କଂଗ୍ରେସ ଚଳଚଞ୍ଚଳ ହେଇଯାଇଛି। କଂଗ୍ରେସ ପ୍ରସ୍ତୁତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁ କହୁଛନ୍ତି ପଞ୍ଚାୟତ ଇଲେକ୍ସନ ହଉ, ଅର୍ବାନ ଇଲେକ୍ସନ ହଉ, ତାକୁ ସାମ୍ନା କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ସରକାର ତ ଅନ୍ୟାୟ କରିଛନ୍ତି, ମିଥ୍ୟା କେସ୍ ସବୁ ରଜୁ କରିଛନ୍ତି ଛାତ୍ର ନେତାଙ୍କ ଉପରେ। ଛାତ୍ର ନେତାମାନେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆସି କ'ଣ କହୁଥିଲେ? ସେ କହୁଥିଲେ ଯେ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷିତ ରଖାଯାଉ। ଓଡ଼ିଶା ରାଜ୍ୟର ଛାତ୍ରମାନଙ୍କର ଏତିକି କଥା କହିବା, ଯୁବକମାନଙ୍କର ଏତିକି କହିବାର ଅଧିକାର ନାହିଁ ରାଜରାସ୍ତା ଉପରେ? ତାକୁ ନିର୍ଘାତ ପ୍ରହାର କରି ପୋଲିସ ଯେଉଁଭଳି ଭାବରେ ମିଥ୍ୟା କେସ୍ ସବୁ ଲଗେଇଛନ୍ତି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ତାର କ'ଣ ସମସ୍ତଙ୍କ ପାଟି ବନ୍ଦ କରିଦେବେ ବିରୋଧୀ ଦଳ? ବାଣୀବିହାରରେ ଇଏ ପାଠ ପଢ଼ିବା ପାଇଁ ଆବେଦନ କରିଥିଲା, ଯିଏ ତାଠୁ କମ୍ ନମ୍ବର ରଖିଛି ତାକୁ ଆଡ଼ମିସନ୍ ଦିଆଗଲା ଏବଂ ତାକୁ ସେ ପିଲାଟିକି ଆଡ଼ମିସନ୍ ଦିଆଗଲା ନାହିଁ। ତା ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆନ୍ଦୋଳନ କରିଥିଲେ ଏବଂ ସେଇ ରାଗ ରଖି ତାକୁ ଏବେ ସେ ସାଇକେଲ ଧରିକି ଟ୍ୟୁସନ୍ କରିବାକୁ ଯାଉଥିଲା, ତାକୁ ରାସ୍ତାରୁ ପୋଲିସ ଉଠେଇ ନେଲେ।
ସବୁ ଭେଟିକି ଆସିଥିଲେ ବରିଷ୍ଠ ନେତା ଝାରପଡ଼ା ଜେଲରେ। ତାପରେ ଯେତେବେଳେ ଜୁଡ଼ିସିଆଲ କୋର୍ଟ ଏବେ ରିଜେକ୍ଟ କରିଦେଉଛନ୍ତି, ସେତେବେଳେ ହାଇକୋର୍ଟ ଯାଉଛନ୍ତି। କ'ଣ ଆଭିମୁଖ୍ୟ ରହିବ ଯେତେବେଳେ ଆଗକୁ ସରପଞ୍ଚ ନିର୍ବାଚନ ଆସୁଛି, ଯୁବ ନେତାମାନେ ନାହାନ୍ତି, କିଏ ଆନ୍ଦୋଳନକୁ ଓହ୍ଲାଇବ, କେମିତି ଆପଣଙ୍କ ରଣନୀତି ରହିବ ଭାବୁଛନ୍ତି?
ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି, ଆପଣ ଦେଖିବେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ ସଭାପତି ପଦରେ ବସିବା ପରେ ପ୍ରତିଦିନ ପ୍ରତିଦିନ କାର୍ଯ୍ୟକ୍ରମ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି, ବ୍ଲକରେ ଚାଲିଛି, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି। କଂଗ୍ରେସ ଚଳଚଞ୍ଚଳ ହେଇଯାଇଛି। କଂଗ୍ରେସ ପ୍ରସ୍ତୁତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁ କହୁଛନ୍ତି ପଞ୍ଚାୟତ ଇଲେକ୍ସନ ହଉ, ଅର୍ବାନ ଇଲେକ୍ସନ ହଉ, ତାକୁ ସାମ୍ନା କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଏବଂ ଛାତ୍ର ନେତାଙ୍କ କଥା ଯେଉଁ କହିଲେ, ସରକାର ତ ଅନ୍ୟାୟ କରିଛନ୍ତି, ମିଥ୍ୟା କେସ୍ ସବୁ ରଜୁ କରିଛନ୍ତି ଛାତ୍ର ନେତାଙ୍କ ଉପରେ। ଛାତ୍ର ନେତାମାନେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆସି କ'ଣ କହୁଥିଲେ? ସେ କହୁଥିଲେ ଯେ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷିତ ରଖାଯାଉ, ଓଡ଼ିଶାର ମହିଳାମାନେ ଅସୁରକ୍ଷିତ, ଏତିକି କଥା ତ କହୁଥିଲେ। ଓଡ଼ିଶା ରାଜ୍ୟର ଛାତ୍ରମାନଙ୍କର ଏତିକି କଥା କହିବା, ଯୁବକମାନଙ୍କର ଏତିକି କହିବାର ଅଧିକାର ନାହିଁ ରାଜରାସ୍ତା ଉପରେ? ତାକୁ ନିର୍ଘାତ ପ୍ରହାର କରି ପୋଲିସ ଯେଉଁଭଳି ଭାବରେ ମିଥ୍ୟା କେସ୍ ସବୁ ଲଗେଇଛନ୍ତି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ତାର କ'ଣ ସମସ୍ତଙ୍କ ପାଟି ବନ୍ଦ କରିଦେବେ ବିରୋଧୀ ଦଳର? ଏ ହେଉଛି।
କଂଗ୍ରେସ ହିଂସାକୁ ଭରସା କରେ ବୋଲି
ମାନେ କଂଗ୍ରେସ ତ ଅହିଂସା ମହାତ୍ମା ଗାନ୍ଧୀଙ୍କର ଅସ୍ତ୍ର, ଅହିଂସା କଂଗ୍ରେସର ଅସ୍ତ୍ର ହେଉଛି ଅହିଂସା। କଂଗ୍ରେସ ହିଂସାର, ଅନ୍ୟମାନେ ଭାରତୀୟ ଜନତା ପାର୍ଟି ବେଶୀ ହିଂସାର ବିଶ୍ୱାସ କରେ। କଂଗ୍ରେସର ମୁଖ୍ୟ ନୀତି ହେଉଛି ଅହିଂସା।
ଏବଂ ଧାରଣାସ୍ଥଳରେ କିଛି କଂଗ୍ରେସର କର୍ମୀ ହିଂସାତ୍ମକ
ନାଇଁ, ଆପଣ ଦେଖିବେ, ଭିଡ଼ିଓ ଦେଖନ୍ତୁ, ସେମାନେ ମାନେ ସାଂଘାତିକ ପ୍ରହାର କରିଛନ୍ତି ପୋଲିସ।
ସିସିଟିଭି ଫୁଟେଜ ଆଧାରରେ ତ ଗିରଫ କଲେ।
ସିସିଟିଭି ଫୁଟେଜ କ'ଣ ଅଛି? ଆପଣଙ୍କୁ ଯଦି ଜଣେ ଆକ୍ରମଣ କରିବ, ଆପଣ ପୁଣି ପ୍ରାଣ ବଞ୍ଚେଇବେ ନାହିଁ? ବାରମ୍ବାର ଜଣେ ବେତ୍ରାଘାତ କରିବ, ବାରମ୍ବାର ପାଣି ମାଡ଼ କରିବେ, ପାହାର ବାରମ୍ବାର ପାହାର ଖାଇଲା ପରେ ଜଣେ ବଞ୍ଚିବା ପାଇଁ ଗୋଟେ ଚେୟାରଟା ଆଗରେ ଦେଖେଇଦେବ। ଏ ତ ହେଉଛି କଥା, ଆଉ କ'ଣ? ସେ ସିସିଟିଭିରେ କ'ଣ ଦେଖାଉଛି? ସେମାନେ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି। ଜଣେ ଯେତେବେଳେ ଦୌଡ଼ି ଯାଇପାରୁନି, ସେ ବାଣୀବିହାର ପିଲାଟାକୁ ଦେଖୁଛି, ବାରମ୍ବାର ଦେଖାଯାଉଛି ସୋସିଆଲ ମିଡ଼ିଆରେ, ବାଣୀବିହାର ପିଲାଟାକୁ କେମିତି ଆକ୍ରମଣ କରାଯାଇଛି। ଜଣେ ସାଇକେଲ ନେଇ ଟ୍ୟୁସନ୍ ଯାଇଛି, ଜଣେ ବାଣୀବିହାର ପରିସରରେ ରହୁଥିବା ଜଣେ ଛାତ୍ର, ସେ ସାଇକେଲ ନେଇ ଟ୍ୟୁସନ୍ ଯଦି ତାକୁ ଉଠେଇ ନେଇଗଲେ। ସେ ଏଥିରେ କିଛି ତାର ଦେଣ ନେଣ ନାହିଁ। ସେ ଠିଆ ହେଇଥିଲା, ସେ ଆନ୍ଦୋଳନରେ ନିଜର କେବଳ ଉପସ୍ଥିତ ବ୍ୟକ୍ତ କରିଥିଲା, ତାର ଯେଉଁ ଏଥିରେ ସେ ଅଂଶଗ୍ରହଣ କରିଛି ବୋଲି ସେ ଉପସ୍ଥିତ ରହିଥିଲା। ତାକୁ ସେ ବାଣୀବିହାର ଛାତ୍ରଟାକୁ ନେଇକରି ବାଣୀବିହାରରେ ପଢ଼ିବା ପାଇଁ ଆଡ଼ମିସନ୍ ହେବା ପାଇଁ ସେ ପରିସର ଭିତରେ ଆରଥରକ ତାକୁ ଆଡ଼ମିସନ୍ କଲେନି ଅନ୍ୟାୟ ଭାବରେ। ସେ ବାଣୀବିହାରରେ ଇଏ ପାଠ ପଢ଼ିବା ପାଇଁ ଆବେଦନ କରିଥିଲା, ଯିଏ ତାଠୁ କମ୍ ନମ୍ବର ରଖିଛି ତାକୁ ଆଡ଼ମିସନ୍ ଦିଆଗଲା ଏବଂ ତାକୁ ସେ ପିଲାଟିକି ଆଡ଼ମିସନ୍ ଦିଆଗଲା ନାହିଁ। ତା ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆନ୍ଦୋଳନ କରିଥିଲେ ଏବଂ ସେଇ ରାଗ ରଖି ତାକୁ ଏବେ ସେ ସାଇକେଲ ଧରିକି ଟ୍ୟୁସନ୍ କରିବାକୁ ଯାଉଥିଲା, ତାକୁ ରାସ୍ତାରୁ ପୋଲିସ ଉଠେଇ ନେଲେ।
ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଥିଲା, ସେମାନେ ଫେରାର ହେଇଯାଇଥିଲେ ଯାହା ସୂଚନା ମିଳୁଛି। କିନ୍ତୁ କାଲି ଭରତପୁର ଅଞ୍ଚଳରୁ ଗୋଟେ ଗାଡ଼ି ବି କାଲି ଉଠେଇ ନେଇଛନ୍ତି ଛାତ୍ର ନେତା।
ଜଣେ ଛାତ୍ର ନେତା, ସେ ଜଣେ ଡିଗ୍ରୀ ଇଞ୍ଜିନିୟର, ସେ ପିଲା ବିଶ୍ୱଭୂଷଣ ମହାପାତ୍ର, ସେ ଛାତ୍ର ନେତା, ସେ କ'ଣ ଚୋରି କରିବାକୁ ଏଠିକି ଆସିଥିଲା? ତା ଗାଡ଼ି ନେଇଗଲେ। ତା ଗାଡ଼ି କେମିତି ନେଇଯାଉଥିଲେ? ତା ଗାଡ଼ିରେ ଟଙ୍କା ଥିବ, ତା ଗାଡ଼ିରେ ସୁନା ଥିବ, ତେଣୁ ଆମେ ଏବେ କହିବୁ ପୋଲିସ ଚୋର। ଜଣେ ନାହିଁ, ତା ଗାଡ଼ିଟାକୁ ନେଇଯିବେ। ସେ କ'ଣ କି? ସେ କି ଆନ୍ଦୋଳନ ଏଠି କରିଥାଏ? ସେ କ'ଣ ସନ୍ତ୍ରାସବାଦୀ? ସେ ଓଡ଼ିଶାର ମହିଳାମାନଙ୍କ ପାଇଁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସ୍ୱର ଉତ୍ତୋଳନ କରୁଥିଲା। କେଉଁ ଅପରାଧ ଆପଣ ଥିଲା ତା ଗାଡ଼ିଟା ନେଇଗଲେ? ପୋଲିସ କ'ଣ ଏଭଳି? ଇଏ କ'ଣ ବ୍ରିଟିଶ ଶାସନ ହେଇଗଲା? ଏଠି କ'ଣ ପାଟି ବନ୍ଦ କରିଦେବ? ବିରୋଧୀ ଦଳର କିଛି ମୁହଁ ଖୋଲିବାର ଅଧିକାର ନାହିଁ? ଗାଡ଼ି କେମିତି ଉଠେଇ ନେବେ? ଏଇଟା ଏ କାମ କାହାର? ଏଇଟା ଚୋରର ନା ପୋଲିସର? ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ।
ସାର୍, ତାହେଲେ ପୋଲିସ କ'ଣ ଶାସକ ଦଳର ଗୁଣ୍ଡା ସାଜିଛି?
ପୋଲିସ ସମ୍ପୂର୍ଣ୍ଣ ଭାବରେ ତାର ବିବେକ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ବିବେକ ଅନୁମୋଦିତ କାର୍ଯ୍ୟ କରାଯାଏ। ପୋଲିସର ବିବେକ ନାହିଁ। ପୋଲିସର କାର୍ଯ୍ୟ ଅବିବେକୀ କାର୍ଯ୍ୟ ହେଉଛି ଏବଂ ଶାସକ ଦଳର ଗୋଟେ କ୍ରୀଡ଼ନକ କଣ୍ଢେଇ ସାଜିଛି। ଅତ୍ୟାଚାର କରୁଛି ପୋଲିସ।